ବର୍ତ୍ତମାନ ବି ଶିମିଳିପାଟଣା ଗାଁରେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଗୋଟେ ରାଜନୀତି ହିଂସା ହଉ କିମ୍ବା ଗୋଟେ ଅଙ୍ଗନବାଡ଼ି ଘର କଥାକୁ ନେଇକି ମାଡ଼ଗୋଳ ରହିଛି। ତାପରେ କ'ଣ ଆପଣଙ୍କ ଆଇନ ଶୃଙ୍ଖଳା ପରିସ୍ଥିତି କେମିତି ଅଛି?
ନାଇଁ, ଏଇଟା ଶିମିଳିପାଟଣା ଗାଁରେ ଆଇନ ଶୃଙ୍ଖଳା ପରିସ୍ଥିତି ତ ଠିକଠାକ ଅଛି। ଆଜି ସନ୍ଧ୍ୟାରେ ଗୋଟେ ଇନସିଡେଣ୍ଟ ହେଲା ଆରାଉଣ୍ଡ 7:30 8 PM ଭିତରେ। ଦୁଇ ଚାରି ଜଣ ପିଲା କୌଣସି କାରଣରୁ ଆସିକି ଗୋଟେ ଗାଁର ଛକ ଭିତରେ ସେ ପାଟିମୁଣ୍ଡ କଲେ। ସେ କଥାକୁ ନେଇକି ଯେଉଁ ପାଣ୍ଡିଆଗାରାର ଯିଏ ସରପଞ୍ଚ, ଏଇ ଗାଁର ଲୋକ ଅଛନ୍ତି, ସେ ତ୍ରିନାଥ ବାବୁ, ସିଏ ଏବଂ ତାଙ୍କର କିଛି ଲୋକ ତାକୁ କାହିଁକି ପାଟିମୁଣ୍ଡ କରୁଛନ୍ତି ବୋଲି ସେମାନେ ତାକୁ ବିରୋଧ କଲେ, ଯାହା ସେ କହୁଛନ୍ତି। ସେ କଥାକୁ ନେଇକି ଦୁଇ ପକ୍ଷ ଭିତରେ ପେଲାଠେଲା ଏବଂ ମାରପିଟ ହେଇଛନ୍ତି ଏବଂ ଉଭୟ ପକ୍ଷରୁ ମଧ୍ୟ କିଛି ଲୋକ ଆଘାତପ୍ରାପ୍ତ ହେଇଛନ୍ତି। ତତ୍କ୍ଷଣାତ୍ ପୋଲିସ ସୂଚନା ପାଇ ଗ୍ରାମରେ ଆଇଆଇସି କଣାସ PS ଏବଂ ତାଙ୍କ ଷ୍ଟାଫ ମଧ୍ୟ ପହଞ୍ଚି ଯାଇଥିଲେ ଏବଂ ଆଇନ ଶୃଙ୍ଖଳା ଯେମିତି କୌଣସି ପ୍ରକାର ନ ବିଗିଡ଼ିବ, ସେଥିପ୍ରତି ଆମେ ଯଥେଷ୍ଟ ଯତ୍ନବାନ ଅଛୁ ଏବଂ ସେଥିପାଇଁ ଆମେ ଫୋର୍ସ ମଧ୍ୟ ମୋବିଲାଇଜ ଏଠି କରିଦେଇଛୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ଶାନ୍ତିପୂର୍ଣ୍ଣ ଅଛି।
କେତେ ଫୋର୍ସ ସାର୍ ଅଛନ୍ତି ଏବଂ ଥାନାରେ ଏଫଆଇଆର ମଧ୍ୟ ହେଲାଣି ନା ନାହିଁ?
ନାଇଁ, ସେମାନେ କି କୌଣସି ପକ୍ଷ ବି ମଧ୍ୟ ଏଫଆଇଆର ଆମ ପାଖରେ ଲିଖିତ ଏଫଆଇଆର ଦାଖଲ କରିନାହାନ୍ତି। ଆମେ ଘଟଣା ବିଷୟରେ ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରୁଛୁ। ବର୍ତ୍ତମାନ ପ୍ରାୟ ଆମେ ଗୋଟେ ପ୍ଲାଟୁନ ଫୋର୍ସ ଆମେ ଇନଷ୍ଟାଣ୍ଟଲି ମୋବିଲାଇଜ କରିଛୁ, ଯେ କୌଣସି ପ୍ରକାର ଯେମିତି ଘଟଣା ବଡ଼ ଆକାର କିଛି ନ ଘଟିବ, ସେଥିପାଇଁ ଆମେ ଯତ୍ନବାନ ଅଛୁ। ପୋଲିସ ତାର ପାଟ୍ରୋଲିଂ କରୁଛି। ତେଣୁ ଆମେ ଯଥେଷ୍ଟ ଆଶାବାଦୀ ଅଛୁ ଯେ ଘଟଣା ଆଉ ଏସ୍କାଲେଟ୍ କରିବ ନାହିଁ।
ରେଫରେନ୍ସ ହେଇଛନ୍ତି ବର୍ତ୍ତମାନ 2 ଜଣ।
2 ଜଣ ଡକ୍ଟରଙ୍କ।
ହଁ, ଦୁଇ ଜଣ ଇଞ୍ଜର୍ଡ ହେଇଛନ୍ତି। ଦୁଇ ଜଣ ଇଞ୍ଜର୍ଡ କ୍ୟାପିଟାଲ ହସ୍ପିଟାଲକୁ ରେଫର ହେଇଛନ୍ତି, ଯାହା ଆମେ ସୂଚନା ପାଇଛୁ।
ସରପଞ୍ଚ ପ୍ରତିନିଧି ବି ରେଫର ହେଇଛନ୍ତି।
ହଁ, ସରପଞ୍ଚ ହେଇଛନ୍ତି ଏବଂ ତାଙ୍କ ସାଙ୍ଗରେ ଜଣେ ବ୍ୟକ୍ତି, ମୁଁ ନାଁଟା ଏକ୍ଜାକ୍ଟଲି ଜାଣିନି, ସେ ରେଫର ହେଇଛନ୍ତି। ତ ଆମେ ବର୍ତ୍ତମାନ ଆମର ଅଫିସର ବି ମଧ୍ୟ ସେଠି ପଠଉଛୁ କ୍ୟାପିଟାଲ ହସ୍ପିଟାଲକୁ। ତାଙ୍କ ବିଷୟରେ, ତାଙ୍କର ହେଲ୍ଥ ବିଷୟରେ ସବିଶେଷ ତଦାରଖ ସେ କରିବେ।
ସାର୍, କାର୍ଯ୍ୟାନୁଷ୍ଠାନ କଣ?
ନିଶ୍ଚିତ ଭାବରେ ସେମାନେ ଅଭିଯୋଗ ଦେଇ ସାରିଲା ପରେ ଆମେ ଅନୁସନ୍ଧାନ କରିକି ଘଟଣା କ'ଣ ହେଇଛି, ଦୋଷୀ ଯିଏ ବି ଥିବେ, ସେ ଅନୁସାରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।